ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି ସକାଳ 6ଟା 10 ହେଲାଣି। ଗେଲୁକୁ ମୁଁ ଜଲ୍ଦି ଜଲ୍ଦି ସ୍କୁଲକୁ ଯିବା ପାଇଁ ରେଡ଼ି କରେଇ ଦେଉଛି। ସେ ବର୍ତ୍ତମାନ ଖାଇସାରିଲାଣି ଆଉ ତା ପାଇଁ ମୁଁ ଟିଫିନରେ ମ୍ୟାଗି ବନେଇ ଦେଇଛି। ସେ ନେଇକି ଯିବ, କାହିଁକିନା ତାର ସକାଳ 6ଟା 20ରେ ଭ୍ୟାନ୍ ଆସୁଛି, ତ ସେଥିପାଇଁ ତାକୁ ଜଲ୍ଦି ରେଡ଼ି କରିକି ଛାଡ଼ିବା ପାଇଁ ପଡ଼ିବ। ଆଜି ତାର ମନ ବହୁତ ଖୁସି, ସେ ସ୍କୁଲ ଯିବିନି କହୁଥିଲା, କାହିଁକିନା ଆଜି ମୋ ବଡ଼ ପୁଅ ହଷ୍ଟେଲରୁ ଆସୁଛି ରକ୍ଷାବନ୍ଧନ ଛୁଟି ପାଇଁ। ତ ଗେଲୁର ଭ୍ୟାନ୍ ପଳେଇ ଆସିଲା, ସମସ୍ତେ ପିଲାମାନେ ବସି ସାରିଲେଣି। ଏବେ ତ ଗେଲୁ ଯିବ ସ୍କୁଲକୁ। ମୁଁ ଆସିଲି କିଚେନକୁ। କିଚେନରେ ମୁଁ ଆଜି ଟିକେ ମିଠା ବନେଇଦେଲି, କାହିଁକିନା କାଲି ରାତିରେ କ୍ଷୀର ଛିଣ୍ଡି ଯାଇଥିଲା। ତ ବଡ଼ ପୁଅ ଆସିବା ଖୁସିରେ ଏମିତି ଟିକେ ମିଠା ବନେଇ ଦେଉଛି। ତ ଏମିତି ଜଷ୍ଟ ଅଳ୍ପ ଆମ ପାଇଁ ହେଇଯାଇଛି, ଛଅ ସାତଟା ମିଠା ହେଇଯାଇଛି। ମୋର ଘର କାମ ସରିଛି କି ନାହିଁ, ଗେଲୁର ଟାଇମ୍ ହେଇଗଲା ସ୍କୁଲରୁ ଆସିବାର। ସେ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 11ଟା। ତ ହଜବେଣ୍ଡ ଆଜି ଟିକେ ଡେରିରେ ଅଫିସ୍ ଯିବା ପାଇଁ ଭାବିଥିଲେ, କିନ୍ତୁ ଗେଲୁ କହିଲା ଯେ ମୁଁ ତଳୁ ଉପରକୁ ଯିବିନି। ସିଡ଼ିରେ ସେ ଚଢ଼ିକି ହିଁ ଆସିଲାନି। ସେ କହିଲା, ପାପା ହିଁ ମୋତେ ନେବେ, ପାପା ହିଁ ମୋର ସୁ ଖୋଲିବେ। ଡେଲି ସେ ହିଁ ସୁ ଖୋଲୁଥିଲା, କିନ୍ତୁ ଆଜି ଖୋଲିଲାନି। ଆଜି ସ୍କୁଲରୁ ଆସିଲା ପରେ ବି ଗେଲୁର ମନ ଏତେ ଖୁସି, I card ଦେଖିକି କହିଲା ଯେ ଭାଇ ଆସିଲେ। ଭାଇର ବି ଏମିତିକାର I card ଥିଲା ଯେ ଖାଲି ଆଜି ଭାଇ ଭାଇ ହେଉଛି। ଏଇଠି ମୁଁ ଆଳୁ ଭର୍ତ୍ତା କରିବା ପାଇଁ ଗେଲୁ ପାଇଁ ମୁଁ ଆଳୁ ସିଝା ଚକଟିକି ରଖିଥିଲି। ସେ ଏଇଠି ଲୁଚେଇ ଲୁଚେଇ ଆଳୁ ଖାଉଛି। ଦେଖନ୍ତୁ, କିଚେନକୁ ଆସିକି ସେ ଲୁଚେଇ ଲୁଚେଇ କେମିତି ଆଳୁ ଖାଉଛି। ତ ମୁଁ ତାକୁ କହିଲି ଯେ ଆଳୁ ସିଝା ଖାଇଦେବ, ମୁଁ ତୁମ ପାଇଁ ଆଳୁ ଭର୍ତ୍ତା କେମିତି କରିବି? ତାପରେ ସେ ମୋତେ କହୁଛି, ପୁଣି ଥରେ ଆଳୁ ସିଝେଇବ, ତାପରେ ମୋ ପାଇଁ ବନେଇବ। ସ୍କୁଲରୁ ଆସିଲାଠୁ ମୁଁ ତାକୁ ଭାତ ଖାଇବା ପାଇଁ ଡାକୁଛି, କିନ୍ତୁ ସେ କହୁଛି ମୁଁ ଭାତ ଖାଇବିନି, ମୁଁ କେବଳ ଆଳୁ ସିଝା ହିଁ ଖାଇବି। ସେ ଏତେ ଖୁସିରେ ଆଳୁ ଖାଉଛି ଯେ ଭାତ ଖାଇବା ପାଇଁ ଭୁଲିଗଲାଣି।
କ'ଣ କରୁଛ ତମେ ଏଠି? କ'ଣ କରୁଛ? ଦେଖ, ଏ ଆଳୁ ଚକଟା ଖାଉଛି ଚୋରି କରି।
ଗେଲୁ ସ୍କୁଲରୁ ଆସିକି ଗାଧେଇକି ଖାଇସାରିଲା। ତାପରେ ମୁଁ ତାକୁ କହିଲି ଶୋଇବୁ ଚାଲେ, ତ ସେ ମନା କରୁଛି, କହୁଛି ନାଇଁ, ମୁଁ ଶୋଇବିନି, ମୁଁ ଏଠି ଚେୟାର ପକେଇକି ବସିବି, ଭାଇ ଆସିଲା ପରେ ମୁଁ ତୁମକୁ ଡାକିବି, ତୁମେ ଯାଇକି କିଚେନରେ ରୋଷେଇ କର, ତାପରେ ମୁଁ ଡାକିବି ଯେ ଭାଇ ଆସିଲେ ବୋଲିକି। ସେ ଏତେ ଖୁସି, ସେ ଆଜି ନା ଶୋଉଛି ନା ହୋମୱାର୍କ କରୁଛି। ହୋମୱାର୍କ କରିବା ପାଇଁ ବି ଡାକିଲା ପରେ ବି ସେ ମନା କରୁଛି, ନାଇଁ, ମୁଁ ଆଜି ହୋମୱାର୍କ। ତାପରେ ମୋତେ ଗେଲୁ ପାଟି କରିକି ଡାକିଲା ଯେ ମାମା, ମାମା, କ'ଣ ଆସିଛି, ଆସ ଦେଖିବ, ପାର୍ସଲ ଆସିଛି। ମୁଁ ଆସିକି ଦେଖିଲା ବେଳକୁ ପାର୍ସଲ ଆସିଛି, ଯେଉଁଟାକି ମୁଁ ଗେଲୁ ପାଇଁ ଅର୍ଡ଼ର ଦେଇଥିଲି, ଡାଇପରଟା ଅର୍ଡ଼ର ଦେଇଥିଲି। ତ ସେଇଟା ପଳେଇ ଆସିଲା, ବହୁତ ଜଲ୍ଦି ପଳେଇ ଆସିଲା। 2 ଦିନ ତଳେ ଅର୍ଡ଼ର ଦେଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଏଇଟା। ଗେଲୁ ପୁରା ଖୁସିରେ ନାଚି ଉଠିଲା। ଦେଖନ୍ତୁ, ତଳେ ବାଇକ୍ରେ ଦେଖିଦେଲା ପୁଅ ଆସିବାର, ବଡ଼ ପୁଅ ଆସିବାର, ତା ଭାଇ ଆସିବାର, ତ ଏତେ ଖୁସି ହେଉଛି। ସେ କହୁଛି ଭାଇ ଆସିଲେଣି, ମୁଁ ପାର୍କ ବୁଲିବା ପାଇଁ ଯିବି, ମୁଁ ଭାଇ ସହିତ ଖେଳିବି। କାହିଁକିନା 2-3 ଦିନ ତଳେ ସେ ଜିଦ୍ କରିଥିଲା ପାର୍କ ଯିବା ପାଇଁ, ତ ମୁଁ ତାକୁ କହିଥିଲି ଭାଇ ଆସିଲେ ଯିବ। ତ ଫାଇନାଲି ମୋ ବଡ଼ ପୁଅ ପଳେଇ ଆସିଲା। ଦେଖନ୍ତୁ, 12ଟା 15ରେ ତା'ର ବସ୍ ଆସିବାର ଥିଲା, କିନ୍ତୁ ସେ 12ଟା 40 ହେଲାଣି ଘରକୁ ଆସୁଛି। ଟିକେ ଲେଟ୍ ହେଇଗଲା ବସ୍ରେ ଆସିବାରେ। ଆଜିର ଲଞ୍ଚ ଥାଳିଟା ବଡ଼ ପୁଅ ପସନ୍ଦରେ ହିଁ ବନା ହେଇଥିଲା। ବନ୍ଧାକୋବି ଡାଲି, ଝୁଡ଼ୁଙ୍ଗ ଭଜା, ମିକ୍ସ ଭଜା, ସନ୍ତୁଳା, ମିଠା, ଏସବୁ ତା ପସନ୍ଦରେ ହିଁ ବନେଇଥିଲି। ଘରେ ଯାହା ପରିବା ଥିଲା ସେଥିରେ ହିଁ ଏସବୁ ଟିକେ ବନେଇ ଦେଇଥିଲି। ଲଞ୍ଚ ସରିଲା ପରେ ବାସନ ଧୁଆ ଧୁଇ ସରିଲା। ତାପରେ ଗେଲୁ ବସିଲା ପାଠ ପଢ଼ିବା ପାଇଁ। ସେ ବସିକି କହୁଛି ଯେ ମାମା, ମ୍ୟାମ୍କୁ ଫୋନ୍ କରିକି କଥା ହୁଅ। ତ ସେ କ'ଣ କହୁଛି, ଚାଲନ୍ତୁ ଶୁଣିବା।
କାହାକୁ ଫୋନ୍ କରି? ମ୍ୟାମ୍କୁ କ'ଣ କହି?
ପୁଅକି ଆମ ପୁଅକୁ ଶିଖଉଥିଲା।
କ'ଣ ଶିଖଉଥିଲେ?
ମ୍ୟାମ୍।
ମ୍ୟାମ୍ କ'ଣ ଶିଖଉଥିଲେ?
ଏମିତି ଶିଖଉଥିଲେ।
ଏମିତି? ତମେ ଆମ ପୁଅ କି? ଆମ ପୁଅ ତମେ? ଆମ କଥା ଶୁଣୁନ ଆଉ।
ଆଉ ତମେ ବାଡ଼ି ଚାଲ ତ।
ହଁ।
ତମେ ବାଡ଼ି ଚାଲ ତ।
କ'ଣ ବାଢ଼ିଲି?
ଭାତ।
ଓ, ତମେ ମୋ ପୁଅ ବୋଲି ମୁଁ ଭାତ ବାଢ଼ିଲି ତମ ପାଇଁ। ତମ ପାଇଁ ବଢ଼ା ହେଇଛି, ପାପା ଖାଇଲେ ବଢ଼ା ହେଇଛି।
ନା, ମୋ ପାଇଁ।
ତମ ପାଇଁ ବଢ଼ା ହେଇଛି। ମୋ କଥା ଶୁଣିବ ନା ଏଥର? ପାଠ ପଢ଼ିବ ନା? ପଢ଼ିବ ନା? ଲେଖିବ ନା ସାଇଜରେ? ହଁ, ଲେଖିବ, ପାଠ ପଢ଼ିବ ନା, ତମେ ମୋ ପୁଅ ହବ। ହେଲା ନା? ପ୍ରମିସ୍ କରୁଛ ନା ଆଜିଠୁ ପାଠ ପଢ଼ିବ ନା? ହଁ, ପଢ଼ିବ? ହଉ, ପଢ଼ିଲେ ଆମର ଗୁଡ୍ ବୟ ତମେ।
ଆଜି ସନ୍ଧ୍ୟାରେ ଦୁଇ ପିଲାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଟିକେ ମଜାମସ୍ତି ଏମିତି କରୁଥିଲୁ ମା ପୁଅ ବସିକି। ଏତିକିରେ ଟାଇମ୍ ହେଇଥିଲା, ଅଲରେଡ଼ି 9ଟା ବାଜିଯାଇଥିଲା। ତାପରେ ରୋଷେଇ କରିକି ଖାଇ ପିଇକି ଏସବୁ ଧୁଆଧୁଇ କଲାବେଳକୁ ଏବେ ଟାଇମ୍ ହେଲାଣି 11ଟା 45 ହେଲାଣି। ତାପରେ କିଚେନ୍ ଫ୍ଲୋର୍ ପୋଛିକି, ଗ୍ୟାସ୍ ପୋଛାପୋଛି କରିକି, ତାପରେ ଯାଇକି ମୋର ନିଜ ସ୍କିନ୍ କେୟାର୍ ରୁଟିନ୍ ଅଛି, ସେଇଟା ବି ଟିକେ କରିବି। ନିଜର ବି କିଛି ଯତ୍ନ ନେବା ପାଇଁ ପଡ଼ିବ ନା। ତାପରେ ଯାଇକି ମୁଁ ଶୋଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ମୋର ଭିଡ଼ିଓକୁ ଆପଣ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।